ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱରଙ୍କର ପ୍ରଶଂସା ହେଉ, ସ୍ତୁତି ହେଉ, ଧନ୍ୟବାଦ। ପ୍ରିୟ ବନ୍ଧୁ, ବ୍ଲେସିଂ ଟାଇମ୍ ଦ୍ୱାରା ପ୍ରତ୍ୟେକ ଦିନ ଈଶ୍ୱର ଆପଣଙ୍କୁ, ଆପଣଙ୍କର ପରିବାରକୁ ଈଶ୍ୱର ଆଶୀର୍ବାଦ କରୁଛନ୍ତି। ଆହୁରି ଅଧିକ ଅଧିକ ଆପଣମାନଙ୍କୁ ଆତ୍ମିକ ଭାବରେ ଆଶୀର୍ବାଦ କରିବାକୁ ଯାଉଛନ୍ତି। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ମିସ୍ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଆପଣମାନେ ଏ ବ୍ଲେସିଂ ଟାଇମ୍ର ପ୍ରୋଗ୍ରାମ ଆପଣମାନେ ଦେଖନ୍ତୁ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁମାନେ, ଅଧିକାଂଶ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ କେତେବେଳେ ଦୁଃଖ, କଷ୍ଟ, ଦୁର୍ବଳ ଏପରି ସମୟରେ ସେମାନେ ଭାବୁଛନ୍ତି ଯେ ମୁଁ ଆହୁରି ସରିଗଲି, ଆହୁରି ଶେଷ ହେଇଗଲି, ଆହୁରି ବଞ୍ଚିବି କି ନାହିଁ କି, ଆହୁରି ମୋର ଦିନ ଆହୁରି ଲମ୍ବା ହେବ କି ନାହିଁ କି, କେତେ ଏ ପ୍ରକାର ଆପଣମାନେ କଣ ହେଇଯାଉଛନ୍ତି, ଅବିଶ୍ୱାସ କରୁଛନ୍ତି, ଭାଙ୍ଗି ପଡୁଛନ୍ତି। କିନ୍ତୁ ପରମେଶ୍ୱର ଜଣଙ୍କ ଉପରେ ଯୋଉ ଯୋଜନା ରଖୁଛନ୍ତି, ସେ ଯୋଜନା ସଫଳ ହେବା ପର୍ଯ୍ୟନ୍ତ ତାଙ୍କୁ କଣ କରନ୍ତି ନାହିଁ, ତାଙ୍କୁ ପରିତ୍ୟାଗ କରିବେ ନାହିଁ ପ୍ରିୟ ବନ୍ଧୁମାନେ। କାରଣ ପରିତ୍ରାଣ ପାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭୁ କଣ କରୁଛନ୍ତି, ଆଉ ଖାଲି ଖାଲି ସେମାନଙ୍କୁ ଆହ୍ୱାନ କରୁନାହାନ୍ତି, ତାଙ୍କର ଉପରେ ଗୋଟେ ଦର୍ଶନ ରଖୁଛନ୍ତି। ସେ ବିଶ୍ୱାସୀ ହଉ, ପାଳକ ହଉ, ସମସ୍ତଙ୍କ ଉପରେ ପରମେଶ୍ୱର ଗୋଟେ ଦର୍ଶନ ରଖି ସେ କଣ କରୁଛନ୍ତି, ଆହ୍ୱାନ କରୁଛନ୍ତି, ସେମାନଙ୍କୁ ପରିତ୍ରାଣ ଦଉଛନ୍ତି। ପ୍ରିୟ ବନ୍ଧୁମାନେ, ତେଣୁ ବାକ୍ୟରେ ଲେଖାଯାଏ, ପ୍ରେରିତ ପୁସ୍ତକ ତାର 2 ପର୍ବ 17 ପଦରେ ଲେଖାଯାଏ, ଆମେ ସେ ଦିନରେ ଆପଣା ଆତ୍ମାକୁ ପୁଷ୍ଟି କରିବା, ପୁତ୍ର କନ୍ୟା ମାନେ ଭାବବାଣୀ କହିବେ, ଯୁବା ଯୁବତୀ ମାନେ ଦର୍ଶନ ପାଇବେ, ପ୍ରାଚ୍ୟମାନେ ସ୍ୱପ୍ନ ପାଇବେ। ପ୍ରିୟ ବନ୍ଧୁମାନେ, ଯୁବାମାନେ ଦର୍ଶନ ପାଇବେ। ଦର୍ଶନ ମିନ୍ସ ଜଣେ ପବିତ୍ର ଆତ୍ମାକୁ ପାଇଲା, ତାହେଲେ ସେ ଦିନରୁ ସେ କଣ ହେବ, ପ୍ରଭୁଙ୍କର ରଖିଥିବା, ତାଙ୍କର ଉପରେ ରଖିଥିବା ଦର୍ଶନକୁ ସଫଳ କରିବା ନିମନ୍ତେ ପବିତ୍ର ଆତ୍ମା ସେ କଣ କରନ୍ତି, ତାଙ୍କୁ ସାହାଯ୍ୟ କରିବେ। ଦର୍ଶନ ରାତିରେ ଆମେ ଶୋଇବା ସମୟରେ ପାଇବା ଦର୍ଶନ ନାହିଁ, ଆପଣଙ୍କ ଉପରେ ପ୍ରଭୁ ରଖିଥିବା ବିଷୟ, ପ୍ରଭୁ ଆହ୍ୱାନ, ପ୍ରଭୁଙ୍କର ଆହ୍ୱାନ ବିଷୟରେ ତାହା ଜଣାଯାଉଛି। ତେଣୁ ମୋ ପ୍ରିୟ ବନ୍ଧୁମାନେ, ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋ ଉପରେ ତୁମର ଯୋଜନା କଣ ସେଇଟା ମତେ ଜଣାଅ। ମୁଁ କେମିତି ସେବା କରିବି ନା ଧନ ଦେଇ ସମ୍ପତ୍ତି ଦେଇ ସେବା କରିବି ନା କଣ ପାଇଁ ମତେ ଆହ୍ୱାନ କରୁଛ, ସେଇଟାକୁ ଆପଣମାନେ ପ୍ରଥମେ କଣ ହେବାକୁ ପଡିବ, ଜାଣିବାକୁ ପଡିବ। ମାଥ୍ୟୁ ଲେଖିଥିବା ସୁସମାଚାର ତାର 7 ପର୍ବ ତାଇରେ ଆଉ 21 ପଦରେ ଲେଖାଯାଏ, ମୋର ପିତାଙ୍କ ଯୋଜନା ଯେ ସାଧନ କରୁନି, ସେ ମୋର କୌଣସି ପ୍ରକାର ସ୍ୱର୍ଗ ରାଜ୍ୟରେ ସେମାନେ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ତାଙ୍କର ଯୋଜନାକୁ, ପ୍ରଭୁ ଆପଣଙ୍କ ଉପରେ ରଖିଥିବା ଦର୍ଶନକୁ ସଫଳ କରନ୍ତୁ, ଦର୍ଶନକୁ ସଫଳ କରନ୍ତୁ। ମୋ ପ୍ରିୟ ବନ୍ଧୁମାନେ, ପ୍ରେରିତ ପାଉଲ ପ୍ରଭୁ ତାଙ୍କୁ କଣ କରୁଥିଲେ, ଆହ୍ୱାନ କରୁଥିଲେ। ସେ ଜଣେ ଖ୍ରୀଷ୍ଟିଆନ ମାନଙ୍କୁ ବେଶୀ ସେ କଣ କରୁଥିଲେ, ଘୃଣା କରୁଥିଲେ, ଆଉ ସେମାନଙ୍କୁ କଷ୍ଟ ଦଉଥିଲେ, ସେମାନଙ୍କୁ କାରାଗାରରେ ଭର୍ତ୍ତି କରୁଥିଲେ, ଆଉ ସେମାନଙ୍କୁ ହଇରାଣ କରୁଥିଲେ। ଯେତେବେଳେ ପ୍ରଭୁ ଦର୍ଶନ ଦେଇ ତାଙ୍କର ସହିତ ଆଉ ଦର୍ଶନ ଦେଇ କହିଲେ, ଆମେ ତୁମକୁ ମନୋନୀତ କରିଅଛୁ। ପ୍ରିୟ ବନ୍ଧୁମାନେ, ଯେତେବେଳେ ପାଉଲ ପରିତ୍ରାଣ ପାଇଲେ, ଆଉ ସେଇ ସମୟରୁ ପ୍ରଭୁଙ୍କ ନିମନ୍ତେ ସେ ସହର ସହର, ପ୍ରତ୍ୟେକ ସହର, ଅନେକ ଦେଶରେ ସେ କଣ କରୁଥିଲେ, ସୁସମାଚାର ପହଞ୍ଚାଉଥିଲେ। ବହୁତ ଥର ସେ ମାଡ଼ ଖାଇଲେ ଆଉ ତାଙ୍କୁ ବହୁତ ହଇରାଣ କରିଥିଲେ, ବେଶୀ ସେ କଷ୍ଟ ପାଇଲେ, ଅଧିକାଂଶ ସେ ତାକୁ କାରାଗାରରେ ଭର୍ତ୍ତି କରାଗଲା। କିନ୍ତୁ ଯେକୌଣସି ସମୟରେ ସେ କଣ କରୁଥିଲେ, ସୁସମାଚାର ପ୍ରଚାର କରୁଥିଲେ ଯୀଶୁଙ୍କ ବିଷୟରେ। ସେ ଯୀଶୁଙ୍କ ଠାରୁ ପ୍ରେରିତ ପାଉଲଙ୍କ ବିଷୟ ସେ ତାଙ୍କର ଲେଖିଥିବା ପତ୍ର ଅଧିକ ଅଛି ପ୍ରିୟ ବନ୍ଧୁମାନେ। ତେଣୁ ପ୍ରେରିତ ପାଉଲ ପ୍ରଭୁଙ୍କ ନିମନ୍ତେ ସେ ବହୁତ ଶକ୍ତିର ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ସାହିରେ ତାଙ୍କର ସାହି ପଡିକିରି ଲୋକମାନେ କଣ କରୁଥିଲେ, ସୁସ୍ଥ ହଉଥିଲେ। ତାଙ୍କର ଉପରେ ଥିବା ସେ କପଡ଼ାକୁ ନେଇକିରି ରୋଗୀମାନେ ଉପରେ ରଖୁଥିଲେ, ସେ ରୋଗୀମାନେ ସୁସ୍ଥତା ପାଉଥିଲେ। ପାଉଲ ମଡ଼କୁ ଜୀବିତ କରୁଥିଲେ। ସେମିତି ଭୟଙ୍କର ଶକ୍ତିର କାର୍ଯ୍ୟ ମଧ୍ୟ ସେ ସାଧନ କରୁଥିଲେ। କିନ୍ତୁ ସେତେ ବଡ ପାଉଲ ତାଙ୍କର ବହୁତ ମଣ୍ଡଳୀ ସ୍ଥାପିତ କରୁଥିଲେ, ବହୁତ ମଣ୍ଡଳୀ ସ୍ଥାପିତ କରୁଥିଲେ। ତାଙ୍କେ ପ୍ରାର୍ଥନା, ପାଉଲ ଶିଲା ପ୍ରାର୍ଥନା କରିବା ସମୟରେ ଆଉ ସେ କାରାଗାରରୁ ଥରେ କମ୍ବୁଥିଲା। ସୁସମାଚାର ଦାଟନା ଜାଗାରେ ମଧ୍ୟ ସେ କଣ କରୁଥିଲେ? ପ୍ରଭୁଙ୍କର ସେବା କରୁଥିଲେ। ମୋ ପ୍ରିୟ ମାନେ, ଦେଖନ୍ତୁ, ଆପଣମାନଙ୍କର ଜୀବନରେ ମଧ୍ୟ ଯେତେବେଳେ ତାଡ଼ନା ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ସେତେବେଳେ ଆପଣମାନେ କଣ ହେଇଯାଉଛନ୍ତି? ଭାଙ୍ଗି ପଡୁଛନ୍ତି। ପ୍ରେରିତ ପାଉଲଙ୍କର ତାଙ୍କର ସେବାର ଶେଷ ସମୟରେ ସେ କଣ କରୁଥିଲେ? ଯାତ୍ରା କରୁଥିଲେ ଜାହାଜରେ। ସେତେବେଳେ କଣ କରୁଥିଲେ? ବେଶୀ ବର୍ଷା ପବନ ହେବା ଯୋଗୁ ଆଉ ସେମାନେ କଣ, ଯୋଉ ଜାହାଜରେ ଯାଉଥିଲେ, ସେ ଜାହାଜରେ ଯେତେ ସାମାନ ଥିଲା, ସବୁ ସାମାନକୁ ସେମାନେ ସମୁଦ୍ରରେ ଫୋପାଡ଼ି ଦେଇଥିଲେ। କାରଣ ବେଶୀ ଓଜନ ଥିବ, ବେଶୀ ଭାର ଥିବ, ତାହେଲେ ପାଣିରେ ବୁଡ଼ିଯିବ ବୋଲିକିନା ସେମାନେ କଣ କରୁଥିଲେ? ସମସ୍ତ ଆଉ ସେ ସାମାନକୁ ସମସ୍ତଙ୍କୁ ନେଇକିରି କଣ କରୁଥିଲେ? ପାଣିରେ ଭର୍ତ୍ତି କରୁଥିଲେ। ତାପରେ ଧୀରେ ଧୀରେ ଆହୁରି ପବନ ବେଶୀ ହେବାରୁ ସେମାନେ ଆଉ ତାଙ୍କର ବିଶ୍ୱାସ ଭାଙ୍ଗି ଯାଉଥିଲା, ସମସ୍ତେ ଭୟ କରୁଥିଲେ। ସେତେବେଳେ ପବିତ୍ର ଆତ୍ମା ତାଙ୍କ ପାଖକୁ ଯାଇକିରି କହିଲେ, ଆପଣଙ୍କର ପ୍ରେରିତ ତାଇରେ 27 ପର୍ବ ତାର 24ରେ, "ପାଉଲ, ପାଉଲ, ଭୟ କର ନାହିଁ, କାଇସରଙ୍କ ସମ୍ମୁଖରେ ତୁମେ ଠିଆ ହେବାକୁ ହେବ।" ଦେଖନ୍ତୁ, ସେଇ ଜାଗାରେ ପ୍ରଭୁ କହୁଛନ୍ତି, ସମସ୍ତଙ୍କର ବି ଚିନ୍ତା ଲାଗୁଛି, ଭୟ ଲାଗୁଛି, କେମିତି ହେବ, ଜାହାଜ ପାଣିରେ ବୁଡ଼ିଯିବ, ସମସ୍ତେ ଆମେ ମରିଯିବୁ। ଏ ପ୍ରକାର ସମସ୍ତେ କଣ କରୁଛନ୍ତି? ଭୟ କରୁଛନ୍ତି। ପାଉଲ ମଧ୍ୟ ଭୟ କରୁଥିଲେ। ସେଥିପାଇଁ ସେଇ ଜାଗାରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, "ପାଉଲ, ତମେ ଭୟ କର ନାହିଁ, କୈସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ। ତେଣୁ ଏ ସମୁଦ୍ରରେ ତମର ପ୍ରାଣ ଯିବ ନାହିଁ, ଆହୁରି କୈସରଙ୍କ ସମ୍ମୁଖରେ ମଧ୍ୟ ତମେ କଣ ହେବାକୁ ପଡିବ? ଠିଆ ହେବାକୁ ହେବ। ତେଣୁ ତୁମେ ସାହସ ଧର।" ପ୍ରିୟ ବନ୍ଧୁମାନେ, ପ୍ରେରିତ ପାଉଲଙ୍କ ଉପରେ ପରମେଶ୍ୱର ରଖିଥିବା ଦର୍ଶନକୁ ସେ କଣ କରିଥିଲେ? ସେଇ ଜାଗାରେ ତାଙ୍କୁ ଜଣାଉଥିଲେ, ତମେ କାଇସରଙ୍କ ସମ୍ମୁଖରେ ତମେ ଠିଆ ହେବାକୁ ପଡିବ। ପ୍ରିୟ ବନ୍ଧୁମାନେ, ପାଉଲ ଜାଣିଗଲେ ଯେ ଏ ସମୁଦ୍ର ପାଣିରେ ଆମର କିଛି କ୍ଷତି ହେବାନି, କିଛି ହେବା ନାହିଁ। ତେଣୁ ସଗରେ ତାଙ୍କର ସହିତ ପ୍ରାୟ 27 ଜଣ ତାଙ୍କର ସହିତ ଯାତ୍ରା କରି ଯାଉଥିଲେ। ପାଉଲ ନିଜେ ମଧ୍ୟ ରକ୍ଷା ପାଇଲେ, ଅନ୍ୟମାନଙ୍କୁ ମଧ୍ୟ ସେ ସୁରକ୍ଷା ଦେଲେ। ସେଇ ପ୍ରକାର ଆଜିକି ଛୋଟ ଅସୁବିଧା, ଦୁଃଖ, କଷ୍ଟ ଆଇଲେ ଆପଣମାନେ କଣ ହେଇଯାଉଛନ୍ତି? ଭୟ କରୁଛନ୍ତି। ମୁଁ ସରିଗଲି, ଶେଷ ହେଇଗଲି, ଆଉ ମୁଁ ପାରିବି ନଳି ଭାବୁଛନ୍ତି। ପ୍ରିୟ ବନ୍ଧୁମାନେ, ଜଣକୁ ପ୍ରଭୁ ଆହ୍ୱାନ କରି ଅଭିଷିକ୍ତ କରିଅଛନ୍ତି, ଦର୍ଶନ ମଧ୍ୟ ଦେଇଅଛନ୍ତି। ଦର୍ଶନ ସଫଳ ହେବା ପର୍ଯ୍ୟନ୍ତ, ପ୍ରିୟ ବନ୍ଧୁମାନେ, ଯେତେ ପ୍ରକାର ସମସ୍ୟା ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ରୋଗ ଆସୁ, ପ୍ରିୟ ବନ୍ଧୁମାନେ, ତାହା ଆପଣଙ୍କୁ କ୍ଷତି କରିବ ନାହିଁ, ଆପଣଙ୍କୁ ହଇରାଣ କରିବ ନାହିଁ। ତେଣୁ ଆପଣମାନେ କଣ କରନ୍ତୁ? ସାହସ ଧରନ୍ତୁ। ତାପରେ 28 ପର୍ବରେ ମଧ୍ୟ ଲେଖାଯାଏ, ଯେତେବେଳେ ସେମାନେ ସମୁଦ୍ରରୁ ସେମାନେ ବାହାରିଲେ, ସେଇ ଜାଗାରେ ଗୋଟେ ଦ୍ୱୀପରେ ସେମାନେ କଣ କରୁଥିଲେ? ହଲି ପଡିଲେ। ସେ ଦ୍ୱୀପ ସେତେବେଳେ କଣ ବର୍ଷା ଦିନ, ଥଣ୍ଡା ଦିନ ହେଇଥିବା ହେତୁ ସେ ଦ୍ୱୀପରେ ଯେତିକି ଲୋକମାନେ ଥିଲେ, ସମସ୍ତେ ସେ ଜାଗାରେ କଣ କରୁଥିଲେ? ପ୍ରାୟ ସେମାନେ କାଠକୁ ଜମା କରି ସେମାନେ ନିଆଁ ଜଳାଉଥିଲେ। ତାଇରେ 1ରୁ 10 ପର୍ଯ୍ୟନ୍ତ ଆପଣମାନେ ପରେ ପରେ ପଢି ଦିଅନ୍ତୁ। ସେମାନେ ନିଆଁ ଜଳାଉଥିଲେ। କାରଣ ଆପଣମାନେ ଦେଖନ୍ତୁ, ଆମ ଅଞ୍ଚଳରେ ମଧ୍ୟ ଯେତେବେଳେ ଥଣ୍ଡା ଦିନରେ ସମସ୍ତେ କଣ କରନ୍ତି? ନିଆଁ ଜଗିବା ପାଇଁ ନିଆଁ ପାଖରେ ଯାଇକରି ବସି କଣ କରିବେ? କାଠକୁ ଜଳାଇବେ, ସେ ନିଆଁ ପାଖରେ ଯାଇକରି ବସିବେ। କାହିଁ ଥଣ୍ଡା ସମୟରେ ବେଶୀ ଥଣ୍ଡା କରିବ। ତେଣୁ ସେମାନେ କଣ କରୁଥିଲେ? ସେ ଜାଗାରେ ଯେତେବେଳେ ନିଆଁ ଚଳାଉଥିଲେ, ପ୍ରେରିତ ପାଉଲ ମଧ୍ୟ ସେମାନଙ୍କ ପାଖକୁ ଯାଇକରି ସେ ମଧ୍ୟ କଣ କରୁଥିଲେ? କିଛି କାଠ ନେଇକରି ସେ ଉପରେ ଭର୍ତ୍ତି କଲେ। ସେତେବେଳେ ଗୋଟେ କାଳ ସର୍ପ କଣ ହେଇଯାଇଛି, ତାଙ୍କୁ ଛପାଇକିରି ସେ କଣ କରିଥିଲେ? ତାଙ୍କର ହାତରେ ମଧ୍ୟ ଜଳୁଥିଲା। ସେଥିପାଇଁ ସେଇ ଜାଗାରେ କହୁଛନ୍ତି 4 ପଦରେ, ପର୍ବମାନେ ତାହାଙ୍କୁ ହାତରେ ସେକି ଜନ୍ତୁଟା ଜୁଳିଥିବା ଦେଖି ପରସ୍ପର କହିବାକୁ ଲାଗିଲେ, "ଏ ଲୋକଟା ନିଶ୍ଚୟ ଖୁଣୀ। ସମୁଦ୍ରରୁ ରକ୍ଷା ପାଇଲେ ସୁଦ୍ଧା ଧର୍ମ ଏହାକୁ ବଞ୍ଚିବାକୁ ଦେଲା ନାହିଁ।" ପ୍ରିୟ ବନ୍ଧୁମାନେ, ତାଙ୍କୁ କଣ କରୁଥିଲେ? ନିନ୍ଦା କରୁଥିଲେ। ଏ ନିଶ୍ଚିତ କୁନି ବୋଲିକିନା ତାକୁ କଣ କରୁଥିଲେ? ନିନ୍ଦା ଦେଇଥିଲେ। ସେ ସମୁଦ୍ର ରକ୍ଷା ପାଇଲେ, କିନ୍ତୁ ଆଜିକି ସେ କଣ କରୁଛି? ସାପ, କାଳ ସର୍ପଟା ତାକୁ କଣ କରୁଛି? ସପାଇ ଦେଇଛି। ତାପରେ 5 ପଦରେ ଲେଖାଯାଏ, କିନ୍ତୁ ପାଉଲ ଜନ୍ତୁଟାକୁ ଛାଡି ନିଆଁରେ ପକାଇଦେଲେ, ଆଉ ତାହାଙ୍କର କିଛି କ୍ଷତି ହେଲା ନାହିଁ। ସେ କଣ କରୁଥିଲେ? ତାଙ୍କର ହସ୍ତରେ ଯେତେବେଳେ ସେ ସାପଟା ଚୁପାଇକି ଝୁଲିଥିଲା, ତାକୁ କଣ କରୁଥିଲେ? ସେ ନିଆଁରେ ତାକୁ ପକାଇଦେଲେ। ତାପରେ ଦେଖନ୍ତୁ, 6 ପଦରେ ଲେଖାଯାଏ, ସେ ଯେ ବୁଲିଯିବ, ତାର ଦେହ ସାଗ ବୁଲିଯିବ କିମ୍ବା ହଠାତ୍ ମରି ପଡ଼ିଯିବ, ଏଗା ସେମାନେ ଅପେକ୍ଷା କରୁଥିଲେ। ସେ ଚାରିଆଡ଼େ ସେ ଜାଗାରେ ସେମାନେ ବସିଥିବା ଲୋକମାନେ ସେମାନେ କଣ କରୁଥିଲେ? ସାପ କାମୁଡ଼ି ଦେଇଛି, ହେଲେ ଦେଖନ୍ତୁ, ସମୁଦ୍ରରୁ ସେ ରକ୍ଷା ପାଇଲେ, କିନ୍ତୁ ସେ ସାପ ଏବେ ତାକୁ କଣ କରୁଛି? ସପେଇ ଦେଇଛି। ନିଶ୍ଚିତ ସେ ଆଉ ସେ କଣ ସେ ଅଛି କୁଣି ବୋଲିକିରି କହୁଥିଲେ। ସେତେବେଳେ ସେ କଣ କରୁଥିଲେ? ସେ ସାପକୁ ପ୍ରେରିତ ପାଉଲ ସେ କଣ କରୁଛନ୍ତି? ପ୍ରଭୁ ଦାସ ସେ ନିଆଁରେ ତାକୁ ପକାଇଦେଲେ ଆଉ ସେଇ ଜାଗାରେ ତାଙ୍କେ ବସିଥିଲେ। ସେତେବେଳେ ସେଠିର ଲୋକମାନେ ସମସ୍ତେ କଣ ଭାବୁଥିଲେ? ତାର ଦେହ ପୋଳିଯିବ ଆଉ ତଳେ ପଡିକିରି ସେ କଣ ହେଇଯିବ? ମରିଯିବ। ଏ ପ୍ରକାର ସେମାନେ କଣ କରୁଥିଲେ? ଆଉ ତାଙ୍କର ପାଇଁ ଅପେକ୍ଷା କରୁଥିଲେ। ମାତ୍ର ଅନେକ ବେଳ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲା ପରେ ତାହାଙ୍କ ପ୍ରତି କୌଣସି ଅନିଷ୍ଟ ନ ଘଟିବାରୁ ଦେଖି ସେମାନେ ନିଜେ ନିଜେ ମନ ପଳାଇ କହିଲେ, ଏ ଜଣେ ଦେବତା। ଦେଖନ୍ତୁ, ଅନେକ ଦିନ ଧରି, ଅନେକ ସମୟ ଧରି ମଧ୍ୟ ତାର କିଛି କ୍ଷତି ନ ହେବାରୁ ସେମାନେ ସେ ଜାଗାରେ କହୁଛନ୍ତି, ମନ ପଳାଇ କହିଲେ, ଏ ଜଣେ ଦେବତା, ସେଇ ଜଣେ ଦେବତା, ସେଇ ଜଣେ ମହାପ୍ରଭୁ ବୋଲିକିନା ସେମାନେ କଣ କରିଥିଲେ? ଭାବୁଥିଲେ। କାରଣ ସେଇ ଜାଗାରେ କାଳ ସର୍ପ ଜଣକୁ ଯଦି ସପାଇଲା, ସେଇ ଜାଗାରେ ସେ ଲୋକର ଦେହ ବୁଲିବ ଆଉ ସେଇ ଜାଗାରେ ସେ କଣ ହେଇଯିବ? ତଳେ ମାଡ଼ି ପଡି ମରିଯିବ। ସେଥିପାଇଁ ସେ ମରିଯିବ ବୋଲିକିନା ସେମାନେ ଦେଖୁଥିଲେ। ତାର କିଛି କ୍ଷତି ନ ହେବାରୁ ସେଇ ଜାଗାରେ ଈଶ୍ୱରଙ୍କର ନାମ ଗୌରବାନ୍ୱିତ ହେଲା। ଏ ଜଣେ ଦେବତା ବୋଲିକିନା ସେମାନେ କଣ କରୁଥିଲେ? ସ୍ୱୀକାର କରୁଥିଲେ। ମୋ ପ୍ରିୟ ବନ୍ଧୁମାନେ, ପରମେଶ୍ୱର ଆପଣମାନଙ୍କ ଉପରେ ଯୋଉ ଦର୍ଶନ ରଖୁଛନ୍ତି, ସେଇ ଦର୍ଶନ ସଫଳ ହେବା ପର୍ଯ୍ୟନ୍ତ ଆପଣମାନଙ୍କର କେତେ ବଡ ରୋଗ ଆସୁ, ଆପଣ ବିଷକୁ ଖାଇଲେ ବି ମରିବେ ନାହିଁ। ପ୍ରିୟ ବନ୍ଧୁମାନେ, ବିଷକୁ ଖାଆନ୍ତୁ ନାହିଁ। କିନ୍ତୁ ସେଇ ଜାଗାରେ ଦେଖନ୍ତୁ, ପରମେଶ୍ୱରଙ୍କର ନାମ ଗୌରବାନ୍ୱିତ ହେବା ନିମନ୍ତେ ସମୁଦ୍ରରେ ସେମାନେ ଯାତ୍ରା କରି ଯାଉଥିଲେ ଏତେ ପାଣି ବର୍ଷାରେ, କିନ୍ତୁ ସେଇ ଜାଗାରେ ପ୍ରଭୁ ତାଙ୍କୁ ରକ୍ଷା କଲେ, ତାଙ୍କର ସହିତ 27 ଜଣକୁ ରକ୍ଷା କଲେ। କିନ୍ତୁ ସେଇ ଜାଗାରୁ ବାହାରି ଆଉ ସେଇ ଦ୍ୱୀପରେ ସେମାନେ ଉଠିଲେ। ସେଇ ଜାଗାରେ ଯେତେବେଳେ ନିଆଁ ପାଖରେ ଯିବା ସମୟରେ ସେଇ କାଳା ସର୍ପ ତାକୁ ଚୋପାଇଲା। ସେମାନେ ସମସ୍ତେ ଦେଖୁଥିଲେ, ଏ ମରିଯିବ ବୋଲିକିନା ଭାବୁଥିଲେ, କିନ୍ତୁ ତାର କିଛି କ୍ଷତି ହେଲା ନାହିଁ। ତେଣୁ ସେ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ଅନ୍ୟମାନେ ମଧ୍ୟ ଆପଣମାନଙ୍କୁ ସେ ପ୍ରକାର ଭାବୁଛନ୍ତି, କିନ୍ତୁ ଆପଣଙ୍କର କୌଣସି କ୍ଷତି ହେବାକୁ ଦିଅନ୍ତି ନାହିଁ। କାରଣ ପରମେଶ୍ୱର ଆପଣଙ୍କୁ ଯୋଉ ଦର୍ଶନ ରଖିଅଛନ୍ତି, ସେ ଦର୍ଶନ ସଫଳ ହେବା ପର୍ଯ୍ୟନ୍ତ ପ୍ରିୟ ବନ୍ଧୁମାନେ, ଆପଣଙ୍କ ପ୍ରତି କିଛି ହେବାର ନାହିଁ। ତେଣୁ ଆପଣମାନେ କଣ କରନ୍ତୁ? ସାହସ ଧରନ୍ତୁ। ଆଉ ସେଇ ଜାଗାରେ କେମିତି ହେଉଛି? ଆଉ ସେଇ ଜାଗାରେ ଜଣେ ସେ ମୁଖ୍ୟ ଲୋକ, ଜଣେ ବ୍ୟକ୍ତି ଥିଲେ, ତାଙ୍କର ପିତା ବହୁତ ଜ୍ୱରରେ ଥିଲେ। କିନ୍ତୁ ପ୍ରେରିତ ପାଉଲ ତାଙ୍କ ପାଖକୁ ଯାଇକିରି ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ସେ ମଧ୍ୟ ସୁସ୍ଥତା ହେଲେ। ସେ ଦ୍ୱୀପରେ ଅନେକ ଲୋକମାନେ କଣ ହେଲେ? ପାଉଲଙ୍କ ପାଖକୁ ଯାଇ ସେ ଜାଗାରେ ସେମାନେ ସୁସ୍ଥତା ହେଲେ ଆଉ ପ୍ରଭୁଙ୍କର ନାମ ସେ ଜାଗାରେ ଗୌରବାନ୍ୱିତ ହେଲା। ତେଣୁକରି ପ୍ରିୟ ବନ୍ଧୁମାନେ, ଆପଣଙ୍କର ଜୀବନରେ ଅନେକ ପ୍ରକାର ପରୀକ୍ଷା, କଷ୍ଟ, ଦୁଃଖ, ଦୁର୍ବଳ, ଅଭାବ, ସଙ୍କଟ ଆସିବା, ଏ ବି ସମୟରେ ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ପରମେଶ୍ୱର ଆପଣମାନଙ୍କ ଉପରେ ଯୋଉ ଦର୍ଶନ ରଖୁଛନ୍ତି, ସେଇ ଦର୍ଶନ ସଫଳ ହେବା ପର୍ଯ୍ୟନ୍ତ ଆପଣଙ୍କର କେତେ କେତେ ବଡ଼ ରୋଗରେ ଥାନ୍ତୁ, କେତେ ବଡ଼ ଅସୁବିଧାରେ ଥାନ୍ତୁ, କିନ୍ତୁ ସବୁ ଆପଣଙ୍କୁ କ୍ଷତି କରିବ ନାହିଁ, କିଛି ଅସୁବିଧା ହେବାକୁ ପ୍ରଭୁ ଦିଅନ୍ତି ନାହିଁ। ତେଣୁ ଆପଣମାନେ କଣ କରନ୍ତୁ? ସାହସ ହୁଅନ୍ତୁ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। ଏ ବାକ୍ୟ ଯେତେ ଭାଇ ଭଉଣୀମାନେ ଶୁଣି ଅଛନ୍ତି, ହାଲେଲୁୟା। ପ୍ରେରିତ ପାଉଲକୁ ପ୍ରଭୁ କହିଲ, ଆମେ ପାଉଲ, ତୁମେ ଭୟ କର ନାହିଁ, କାଇସରଙ୍କର ସମ୍ମୁଖରେ ଆମ ଠିଆ ହେବାକୁ ହେବ। ସେଇ ପ୍ରକାର ଆମେନ୍। Thank you Jesus. ପ୍ରିୟ ବନ୍ଧୁମାନେ, ପରମେଶ୍ୱର ଆପଣଙ୍କ ଉପରେ ରଖିଥିବା ଦର୍ଶନ ସଫଳ ହେବା ପର୍ଯ୍ୟନ୍ତ କେତେ ବଡ଼, ଆମେନ୍, ଆପଣଙ୍କ ପ୍ରତି ଆମେ ଦୁର୍ବଳ ଆସୁ, ଅଭାବ ଆସୁ, କଷ୍ଟ ଆସୁ, ଦୁଃଖ ଆସୁ, କ୍ଲେଶ ଆସୁ, ଆପଣଙ୍କ ପ୍ରତି କିଛି କ୍ଷତି କରିବନି। ସାହସ ଧରନ୍ତୁ। ପ୍ରଭୁଙ୍କର ଦର୍ଶନ ସଫଳ ହେବା ପର୍ଯ୍ୟନ୍ତ ଆପଣଙ୍କ ପ୍ରତି କିଛି ହବନି। ସାହସ ଧରନ୍ତୁ। Thank you Jesus. ପ୍ରଭୁ, ତମେ ଆଶୀର୍ବାଦ କର। ତମରି ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।